ପ୍ରଥମେ ସୂର୍ଯ୍ୟନଗର, ପରେ ବମିଖାଲ, ଯଦୁପୁର, ବେଗୁନିଆ, ସୁନ୍ଦରପଦା, ଆଉ ଏବେ କରୋନା ପାଇଁ ରାଜଧାନୀ ଭୁବନେଶ୍ୱରର ଆଉ ଏକ କଣ୍ଟେନମେଣ୍ଟ ଜୋନ୍ ସତ୍ୟନଗର। ହେଲେ ସତ୍ୟନଗରରେ କିଛି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଏବଂ ସଂକ୍ରମଣ ରୋକିବାକୁ ଏହାକୁ ଆବଦ୍ଧାଞ୍ଚଳ ଘୋଷଣା କରାଯିବା ନେଇ ଆଜି ସକାଳେ ବିଏମ୍ସିର ନୋଟିସ୍ ପରେ ଶଙ୍କା ଏବଂ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ସତ୍ୟନଗର ବାସିନ୍ଦା। କାରଣ ଆକ୍ରାନ୍ତ କେବେ ଚିହ୍ନଟ ହେଲେ, କେତେ ଜଣ ସଂକ୍ରମିତ, ଏ ନେଇ ନା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ଥିଲା, ନା ସ୍ପଷ୍ଟ କରିଥିଲା ବିଏମ୍ସି। ତେବେ ସତ୍ୟନଗରର ସତ କ'ଣ? ଲୋକଙ୍କ ଭୟ ଓ ଦ୍ୱନ୍ଦ୍ୱକୁ ନେଇ ଓଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ ଏରିଆ ୱାଇଜ୍ ସଂକ୍ରମିତଙ୍କ ମ୍ୟାପ୍ ଜାରି କରିଥିଲା, ଯେଉଁଥିରେ ସତ୍ୟନଗରରେ 4 ଏବଂ ବମିଖାଲରେ 14 ଜଣ କରୋନା ପଜିଟିଭ୍ ଥିବା ଦର୍ଶାଯାଇଥିଲା। ତେବେ ବମିଖାଲରେ ପ୍ରଥମେ 3 ଭାଇ ଓ ପରେ ଗୋଟିଏ ଦିନରେ ଗୋଟିଏ ପରିବାରର ଅନ୍ୟ 15 ଚିହ୍ନଟ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ 2 ଦିନ ତଳେ ସୂଚନା ଦେଇଥିଲା। ତେଣୁ ଏ ମ୍ୟାପ୍ ଦ୍ୱନ୍ଦ୍ୱ ଦୂର ବଦଳରେ ଆହୁରି ବଢ଼ାଇଦେଲା। ଆଉ ଶେଷରେ ସତ୍ୟନଗରରୁ ଚିହ୍ନଟ 4 ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ବମିଖାଲରୁ ଚିହ୍ନଟ ଆକ୍ରାନ୍ତଙ୍କ ସମ୍ପର୍କୀୟ ହୋଇପାରନ୍ତି ବୋଲି ଟ୍ୱିଟ୍ କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଅନ୍ୟ ଜଣେ କିଏ, ସେ ନେଇ ସ୍ପଷ୍ଟ ସୂଚନା ଦିଆଯାଇନି। ହେଲେ ଏହାପରେ ପୁଣି ବିଏମ୍ସିର ଏକ ଟ୍ୱିଟ୍ ନୂଆ ତଥ୍ୟକୁ ସାମ୍ନାକୁ ଆଣିଛି। ଏହି ଟ୍ୱିଟ୍ରେ ଉଲ୍ଲେଖ ଅଛି ଯେ ଜଣେ କୋଭିଡ-19 ସଂକ୍ରମିତ ବ୍ୟକ୍ତି ସତ୍ୟନଗର ତୋଷାଳୀ ଭବନ ସମ୍ମୁଖ ଏକ ଓମ୍ଫେଡ୍ ବୁଥକୁ ବାରମ୍ବାର ଯାଉଥିବା ଜଣାପଡ଼ିବାରୁ ପୁରା ସତ୍ୟନଗର ଅଞ୍ଚଳକୁ ସିଲ୍ କରାଯିବା ସହ ଗତ 14 ଦିନ ଭିତରେ ସମ୍ପୃକ୍ତ ଓମ୍ଫେଡ୍ ବୁଥକୁ ଯାଇଥିବା ସମସ୍ତଙ୍କୁ ଗୃହାବଦ୍ଧ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ସମ୍ପୃକ୍ତ ଆକ୍ରାନ୍ତ ମୂଳତଃ କେଉଁ ଅଞ୍ଚଳର, ସେ କରୋନା ଆକ୍ରାନ୍ତ ବୋଲି କେବେ ଜଣାପଡ଼ିଲେ, ତାହା କୁହାଯାଇନି।
ବୋମିଖାଲରେ 14 କେସ୍, କପିଲା ପ୍ରସାଦରେ ଗୋଟେ କେସ୍, ସତ୍ୟନଗରରେ 4 କେସେସ୍, ୟୁନିଟ୍ 5ରେ 1 କେସ୍, ମହିଷାଖାଲ ବିଜେପି ନଗରରେ ଗୋଟେ କେସ୍, ମଧୁସୂଦନ ନଗର ୟୁନିଟ୍ 3ରେ 4ରେ ଗୋଟେ କେସ୍, ଝାରପଡ଼ାରେ ଗୋଟେ କେସ୍।
ଏବେ ନଜର ପକାନ୍ତୁ ସତ୍ୟନଗର ଆବଦ୍ଧାଞ୍ଚଳ ଉପରେ। ସତ୍ୟନଗର ଛକରୁ କାଳୀ ମନ୍ଦିର, ପତଞ୍ଜଳି ଷ୍ଟୋର, ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସର୍ସ କ୍ୱାର୍ଟର୍ସ, ସତ୍ୟନଗର ଛକରେ ଥିବା ବିଗ୍ ବଜାର ପର୍ଯ୍ୟନ୍ତ ଅଞ୍ଚଳ ଏବଂ ସାଉଥ୍ ବିଗ୍ ବଜାର ରୋଡରୁ ପିଡବ୍ଲ୍ୟୁଡି ଡିଭିଜନ 3 ଅଫିସ ଓ କ୍ୱାର୍ଟର୍ସ କମ୍ପ୍ଲେକ୍ସ ଅଞ୍ଚଳକୁ ସିଲ୍ କରାଯାଇଛି। ଏହି ଆବଦ୍ଧାଞ୍ଚଳକୁ କେହି ବାହାରୁ ଯାଇପାରିବେନି କି କେହି ଭିତରୁ ବାହାରି ପାରିବେନି। ଲୋକଙ୍କର ଜରୁରୀ ଆବଶ୍ୟକତା ପୂରଣ ଲାଗି ବିଏମ୍ସି ପକ୍ଷରୁ ଏକ ଟିମ୍ ଗଠନ କରାଯିବା ସହ ଦରକାର ହେଲେ ହେଲ୍ପଲାଇନ୍ ନମ୍ବର 1929ର ସହାୟତା ନେବାକୁ କୁହାଯାଇଛି। କରୋନା ସଂକ୍ରମଣରେ ରାଜ୍ୟର ହଟସ୍ପଟ୍ ପାଲଟିଥିବା ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 34 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ସେ ଭିତରୁ ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, ଓଟିଭି।